ସିକିମ୍ରେ ଓଡ଼ିଆ ଯବାନ ସରୋଜ କୁମାର ଦାସ ଶହୀଦ। ଭିଡିଓ କଲ୍ରେ ଫଟୋ, ମୃତଦେହ ଚିହ୍ନଟ କଲେ ପରିବାର ଲୋକେ। ଲୋକଙ୍କୁ ଉଦ୍ଧାର କରିବାକୁ ଯାଇ ନିଖୋଜ ହୋଇଯାଇଥିଲେ ବନ୍ୟାରେ। କାନ୍ଦବୋବାଳିରେ ଫାଟୁଛି ଜନ୍ମମାଟି ଢେଙ୍କାନାଳର କେନ୍ଦୁଢିପ ଗାଁ। କଳାହାଣ୍ଡି ଜୁନାଗଡ଼ ଶଙ୍କରପଲା ଗାଁର ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ମହେନ୍ଦ୍ର ମାଝୀକୁ ଗିରଫ କଲା ପୋଲିସ। ଗୁଣିଗାରେଡ଼ି ସନ୍ଦେହରେ ହତ୍ୟା କରିଥିବା ଏସ୍ଡିପିଓଙ୍କ ସୂଚନା। ବାଇକ୍ ଆରୋହୀଙ୍କୁ ଚାପିଦେଲା ପିଚୁଗୋଳା ଟ୍ରକ୍, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। କଟକ ଓଏମ୍ପି ଛକରେ ସଡ଼କ ଦୁର୍ଘଟଣା, ଚାଉଳିଆଗଞ୍ଜ ପୋଲିସର ତଦନ୍ତ। କୂଳଲଙ୍ଘୁଛି ଚିରସ୍ରୋତା ଝଞ୍ଜାବତୀ ନଦୀ। ରାୟଗଡ଼ା ସହର ମୁହାଁ ହେବାରୁ ଅସୁରକ୍ଷିତ ଲୋକେ। ପ୍ରଶାସନକୁ ଜଣାଇବା ପରେ ମଧ୍ୟ ଫଳ ଶୂନ। ଗାର୍ଡୱାଲ ନିର୍ମାଣ ପାଇଁ ଦାବି। ଏବଂ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ନ ହେବାରୁ ଟାଙ୍କି ତଳେ ଜିଲ୍ଲା ପରିଷଦଙ୍କ ଧାରଣା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ଗାଁରେ ଘଟଣା। ପ୍ରତିଶ୍ରୁତି ମିଳିବା ପରେ ଧାରଣା ପ୍ରତ୍ୟାହୃତ।